ସମୟ ହୋଇଥିଲା ସକାଳ 10। ବୈତରଣୀ ନଦୀ କୂଳରେ କିଛି ଲୋକ ଦେଖିବାକୁ ପାଇଥିଲେ ଏକ ମୁହଁବନ୍ଧା ବସ୍ତା। ବାସ୍ତବରେ ତାହା ବସ୍ତା ନଥିଲା, ଥିଲା ଏକ ଗଳିତ ଶବ। କ୍ଷଣକ ମଧ୍ୟରେ ବ୍ୟାପିଗଲା ଖବର, ଆସି ରୁଣ୍ଡ ହୋଇଗଲେ ଶହ ଶହ ଲୋକ। ହଁ ଆଜ୍ଞା, ଏମିତି ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା ପଞ୍ଚାୟତସ୍ଥ କୁଅଁରସାହି ବୈତରଣୀ ନଦୀ କୂଳରେ। ସକାଳ 10ଟା, ଲୋକ ଯାଇଥାନ୍ତି ନଦୀକୁ ଗାଧୋଇବା ପାଇଁ। ଯାଇଥିବା ବେଳେ ଦେଖନ୍ତି ନଦୀ କୂଳରେ ଏକ ମୁହଁବନ୍ଧା ବସ୍ତା, ସେଥିରୁ ବାହାରୁଥାଏ ଦୁର୍ଗନ୍ଧ। ଲୋକଙ୍କର ସନ୍ଦେହ ଉପୁଜିଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମଙ୍ଗଳପୁର ପୋଲିସ ଘଟଣାର ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି ତନାଘନା କରୁଛନ୍ତି। ଅନୁସନ୍ଧାନ ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଅଞ୍ଚଳବାସୀ ମତ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ବସ୍ତା ଏଠାକୁ କେମିତି ଆସିଲା, ବସ୍ତା ଭିତରେ ଏ ମହିଳାଙ୍କ ଶବ କେମିତି ଆସିଲା, କାହିଁକି ଏଠାରେ ବସ୍ତାକୁ ପକାଇ ଦିଆଯାଇଥିଲା, ଆଉ ନଦୀ କୂଳରେ ଏ ବସ୍ତା କ'ଣ କରୁଥିଲା, ସେସବୁର ପ୍ରଶ୍ନର ଉତ୍ତର କେବଳ ମିଳିବ ପୋଲିସର ଅନୁସନ୍ଧାନ ପରେ।
ଆପଣ କେତେବେଳେ ଖବର ପାଇକି ଦେଖିଲେ ଏଠି?
ଆଜ୍ଞା, ଆମେ ସକାଳ 7ଟା ବେଳେ ମୁଁ ଖବର ପାଇଲି ଯେ ନଦୀରେ ଅଖାରେ ବନ୍ଧା ହେଇକି ଗୋଟେ ଶବ ଆସିକି ଲାଗିଛି। ଆମ ଗ୍ରାମଟା ହେଲା କୁଅଁରସାହି, ଦୁଦୁରାଣ୍ଟା ପଞ୍ଚାୟତ, ଥାନା ମଙ୍ଗଳପୁର।
କଣ ସନ୍ଦେହ କି ସେମିତି କିଛି ଲାଗୁଛି କି?
ସନ୍ଦେହ ଏ ଅଞ୍ଚଳର ନିଖୋଜ ହେଇନି। ଯଦି ହେଇଥିବ, ଆମର ତଳେ ସିଆଡ଼େ ଜୁଆର ଆସୁଛି ନଦୀରେ, ସେପଟୁ ଭାସିକି ଆସିକି ଲାଗିଯାଇଥାଇପାରେ। କିନ୍ତୁ ଆମ ଏପଟେ ସେମିତି କିଛି ଦୁର୍ଘଟଣା ହେଇନି।
ନଈକୂଳିଆ ଅଞ୍ଚଳବାସୀ ହିସାବରେ ଆପଣ କେତେ ଭୟଭୀତ ଅଛନ୍ତି ଏଭଳିଆ ଯଦି ବସ୍ତାରେ ବନ୍ଧା ହେଇକି
ନା, ବହୁତ ବହୁତ ଭୟ।
ପୂର୍ବରୁ ବି ଏଭଳିଆ କେସ୍ ଦେଖିବାକୁ ମିଳିଥିଲା। ଆପଣ କେତେ ଇଏ ଅଛନ୍ତି, ଆଇନ ଉପରେ କେତେ ଭରସା ରଖିଛନ୍ତି?
ନା, ଆଇନ ଉପରେ ତ ସମ୍ପୂର୍ଣ୍ଣ ଆମେ ଭରସା ରଖିଛୁ। ଯଦି ଆଇନ ତାର ହେଉଛି ନେଇ କାର୍ଯ୍ୟକାରିତା ହେବ, ସେ ଲୋକ ନ୍ୟାୟ ଠିକ୍ ପାଇବ। ଆଉ ଯଦି ଆଇନ କିଛି ନ କଲା, ସେ ଲୋକ କିଛି ନ୍ୟାୟ ପାଇବନି, ସେମିତି ରହିଯିବ।
ଯଦି ଲାଗୁଛି କି ଜଣେ ବସ୍ତାରେ ବନ୍ଧା ସେ ମହିଳା ନା କି ପୁରୁଷର ସେଭଳିଆ କିଛି?
ଏଇଟା ମହିଳା ଭଳିଆ ଜଣାପଡ଼ୁଛି। ତାଙ୍କ ଶାଢ଼ୀଟା ସେ ଚେକ୍ ଶାଢ଼ୀଟା ଭଳିଆ ଲାଗୁଛି। ପ୍ରାୟ ଇଏ ହେଉଛି 8-10 ଦିନର କେସ୍ଟା।
କ'ଣ କହିବେ ତ ନ୍ୟାୟ ପାଇଁ ସେମିତି କିଛି ଲାଗୁଛି ସନ୍ଦେହ ହେଲେ ନଈକୂଳ ହିସାବରେ କ'ଣ କହିବେ?
କହିବା ପାଉଁ ଯେ ଏ ଠିକ୍ ଲୋକ ଠିକ୍ ଭାବରେ ସେ ଲୋକ ମିଳି ପାଇବା ଦରକାର। ତାପରେ ଯଦି ଜନସାଧାରଣ ବହୁତ ହଇରାଣ ହେଉଛି, ଏମିତି ବହୁତ ଲୋକ ଆସୁଛନ୍ତି, କେଉଁଠି କିଏ ନେଇକି ନଦୀ କୂଳରେ ଭସେଇ ଦେଇ ପଳଉଛନ୍ତି। ଆମେ ବି ବହୁତ ଅସୁବିଧାରେ ପଡ଼ୁଛୁ।
ଦେଖିଲେ ବସ୍ତାରେ ବନ୍ଧା ହେଇ ପଡ଼ିଥିଲା?
ମୁଁ ଦେଖିଲି 9ଟା ବେଳେ ସମୟରେ ଖବର ପାଇଲି ଯେ ପିଲାମାନେ କହିଲେ ଯେ ଏରକମ ଆଉ ସେ ସେଠିର ଛନ୍ଦାରେ ଗୋଟେ ଲାଶ ପଡ଼ିଛି। ଏଠୁ ମୁଁ ଶୁଣିକି ଆସିଲି, ଆସିକି ଦେଖିକି ମୁଁ ଗଲି। ଗଲା ପରେ ତାପରେ ଯେ ପିଲାମାନେ ସବୁ ଗମାଗମ କଲେ ଏଠିକାର ସମୟ ଗାଁ ଲୋକମାନେ ଯେ ବର୍ତ୍ତମାନ ଦେଖିଲା ଶୁଣିଲି ଯେ ଏବେ ଶୁଣିଲି ଯେ ପୋଲିସ ଭ୍ୟାନ୍ ଆସିକି ପହଞ୍ଚି, ସେଥିପାଇଁ ମୁଁ ଆସିଲି ଏଠି।
କ'ଣ ସନ୍ଦେହ ହେଉଛି ସେମିତି କିଛି?
କ'ଣ ଆମେ କିଛି କେମିତି ଜାଣିପାରୁନୁ ଯେ ପ୍ରକୃତ ଏଇଟା କ'ଣ ଘଟଣାଟା କିଛି ଜଣାପଡ଼ୁନି।
ଲାଗୁଛି?
ଯେହେତୁ ଯେ ପୋଲିସଙ୍କ ଠାରୁ ଯାହା ଶୁଣିଲି ଯେ ଜୁଆର ପାଣି ଆସିଲେ ଏଇ ହେଉଛି ଲାଷ୍ଟଟାକୁ ପାଣିଟା କେତେ ଆଡ଼େ ମାଡ଼ୁଛି, ମାରିଲା ପରେ ଜଣାପଡ଼ିଯିବ।
ଏ ଯୋଉ ବସ୍ତାରେ ବନ୍ଧା ହେଇଛି, କ'ଣ ମହିଳା କି ଜଣେ ପୁରୁଷର ବଡି ଭଳିଆ ସେମିତି କିଛି ଜଣାପଡ଼ୁଛି?
ମୁଁ ଏପର୍ଯ୍ୟନ୍ତ ତା ଭିତରକୁ କିଛି ଧ୍ୟାନ ନାହିଁ, ମୁଁ ଦେଖିନି ଭଲ ଭାବରେ।
କିଛି ଥିଲା କି ନିଖୋଜ ଥିଲେ କି ଏପଟେ ସ୍ଥାନୀୟ ଅଞ୍ଚଳ?
ନା, ଏପାଖ ଅଞ୍ଚଳ, ଆମର ଏପାଖ ପଞ୍ଚାୟତରେ କେହି ନିଖୋଜ ନଥିଲେ।
ମୁଁ ରଶ୍ମିରଞ୍ଜନ ସେଠୀ, ଏକ୍ସ ସରପଞ୍ଚ ଦୁଦୁରାଣ୍ଡା ଜିପି ତଥା ଏବେ ସରପଞ୍ଚଙ୍କ ପ୍ରତିନିଧି।
କେତେବେଳେ ଖବର ପାଇକି ଆପଣ ଆସିଲେ, କ'ଣ ଦେଖିଲେ?
ମୁଁ ସକାଳ 8ଟାରେ ଖବର ପାଇଲି, ଗୋଟେ ଅଖାରେ ଭର୍ତ୍ତି ହେଇକି ଗୋଟେ କ'ଣ ଜିନିଷ ଗୋଟେ ପଡ଼ିଛି। ଲୋକମାନେ ଯେତେବେଳେ କହିଲେ, ମୁଁ ଆସିକି ଦେଖିକି ଗଲି। ଅଖାଟା ଚିରି ଯାଇଛି, ତା ସାଇଡ଼୍ରୁ ବି ଜଣାପଡ଼ୁଛି ମଣିଷର ଗୋଡ଼ ଭଳିଆ ଜଣାପଡ଼ୁଛି। ଆମେ ସଙ୍ଗେ ସଙ୍ଗେ ମଙ୍ଗଳପୁରରୁ ଆଇଆଇସି ସାର୍ଙ୍କୁ ଖବର ଦେଲୁ। ଆଇଆଇସି ବି ଗାଡ଼ି ପଠାଇଛନ୍ତି, ପୋଲିସ ଗାଡ଼ି ଆସିଛି, ଦେଖୁଛନ୍ତି, ତଦନ୍ତ ଜାରି ରହିଛି। ଆମର ଯେଉଁ ବୈତରଣୀ ନଦୀ ମଝିରେ ମଝିରେ ମାନେ ପ୍ରାୟ ସବୁଦିନ ଆମର ଆସେ, କ'ଣ ଜୁଆର ଆସେ। ତେଣୁ ମୋତେ ଯାହା ଡାଉଟ୍ ହେଉଛି, ଜୁଆର ପାଣିରେ ବୋଧେ ତଳ ଆଡ଼ୁ କିଛି ଜିନିଷ ଅଖାରେ ଭର୍ତ୍ତି ହେଇକି ଫୋପାଡ଼ି କ'ଣ ଦେଇଛନ୍ତି, ପଳେଇ ଆସିଛି, ପଳେଇ ଆସିକି ଲାଗିଛି ଆଉ।
ଜନପତି ସେମିତି କିଛି ଲାଗୁଛି ହତ୍ୟା ସେଭଳିଆ କିଛି ସନ୍ଦେହ କିଛି ହେଉଛି?
ନା, ହତ୍ୟା ସନ୍ଦେହ କିଛି ଲାଗୁନି। କାହିଁକି ଯେହେତୁ ଏମିତି ପ୍ରାୟ ବୈତରଣୀ ନଦୀରେ ବହୁତ ସବୁ ଏମିତି ଆସେ। କେଉଁମାନେ ପୋଷ୍ଟମର୍ଟମ୍ ହେଇଥିବ କି କ'ଣ ହେଇଥିବ, ତାକୁ ଦେଖିଲେ ଜଣାପଡ଼ିବ, ପୋଲିସ ଦେଖିଲେ ଜଣାପଡ଼ିବ। ଆଉ ଆମ ଏପଟ ଅଞ୍ଚଳରେ, ପାଖାପାଖି ଅଞ୍ଚଳରେ ସେମିତି କିଛି ନ୍ୟୁଜ୍ ଆମ ପାଖରେ କିଛି ନାହିଁ।
ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।